ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ଏହି ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ସଚ୍ଚୋଟତାର ସହିତ ଆତ୍ମନିର୍ଭରଶୀଳତା। ସଚ୍ଚୋଟତା ଓ ଆତ୍ମନିର୍ଭରଶୀଳତାର ସହ ସମୃଦ୍ଧଶାଳୀ ଭାରତବର୍ଷ ନିର୍ମାଣ ପାଇଁ ଆହ୍ୱାନଧର୍ମୀ ବିଷୟ ଉପରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ଅତ୍ୟନ୍ତ ଗର୍ବସ୍ଫୀତ। ସଚ୍ଚୋଟତା କ'ଣ? ଉଭୟ ଅନ୍ତଃ ଏବଂ ବାହ୍ୟ ଦୃଷ୍ଟିକୋଣରୁ ସତ୍ୟବାଦିତାର ସହିତ ଉଚ୍ଚାରଣ ଓ ଆଚରଣର ସମନ୍ୱୟ ହିଁ ସଚ୍ଚୋଟତା। ତେବେ ସଚ୍ଚୋଟତାର ସହିତ ଆତ୍ମନିର୍ଭରଶୀଳତା କ'ଣ? ସତ୍ୟବାଦିତା, ସାଧୁତା ଏବଂ ସଚ୍ଚୋଟତାର ସହିତ ଏକ ରାଷ୍ଟ୍ର ସ୍ୱୟଂକ୍ରିୟ ଶକ୍ତିରେ ଶକ୍ତିବନ୍ତ ଓ ସମ୍ଭୂତ ହୋଇଉଠି ଯେତେବେଳେ କୃଷି, ଶିଳ୍ପ, ବାଣିଜ୍ୟ, ବିଜ୍ଞାନ, ଅର୍ଥନୀତି, ସମାଜନୀତି, ରାଜନୀତି, ସ୍ୱାସ୍ଥ୍ୟନୀତି, ଶିକ୍ଷା, ସଭ୍ୟତା, କଳା, ସ୍ଥାପତ୍ୟ, ଧର୍ମ, ଦର୍ଶନ, ସାହିତ୍ୟ, ଶାସନ, ବୈଦେଶିକ ନୀତି, କ୍ରୀଡ଼ା, ନ୍ୟାୟ ଆଦି ସମସ୍ତ କ୍ଷେତ୍ରରେ ରାଷ୍ଟ୍ରୀୟ ପୂର୍ଣ୍ଣାଙ୍ଗ ଏବଂ ସଫଳତା ଓ ସାର୍ଥକତା ଲାଭ କରେ, ସେତେବେଳେ ସେହି ରାଷ୍ଟ୍ରକୁ ଆମେ ସଚ୍ଚୋଟ ଏବଂ ଆତ୍ମନିର୍ଭରଶୀଳ ବୋଲି ଆଖ୍ୟା ଦେଇଥାଉ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ସ୍ୱଧର୍ମେ ନିଧନଂ ଶ୍ରେୟଃ, ପରଧର୍ମ ଭୟାବହ। ଭାରତବର୍ଷର ଇତିହାସକୁ ସିଂହାବଲୋକନ କଲେ ଆମେ ଜ୍ଞାତ ହେବା ଯେ ସିନ୍ଧୁଘାଟି ସଭ୍ୟତାର ନିଜସ୍ୱ କୃଷି ଓ ଖାଦ୍ୟ ଉତ୍ପାଦନ ଶୈଳୀ, ଚାଣକ୍ୟ ପଣ୍ଡିତଙ୍କର ଅର୍ଥଶାସ୍ତ୍ର, ବିଦେଶକୁ ଭାରତର ବିଭିନ୍ନ ମୂଲ୍ୟବାନ ପଦାର୍ଥର ରପ୍ତାନୀ, ଓଡ଼ିଆ ସାଧବ ପୁଅମାନଙ୍କର ବାଣିଜ୍ୟ ବ୍ୟବସାୟ, 1909 ମସିହାରେ ପ୍ରକାଶିତ ହିନ୍ଦୁ ସ୍ୱରାଜ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ବୈଦ୍ୟୁତିକ ଉଦ୍ବୋଧନ, ଭାରତର ପ୍ରଧାନମନ୍ତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ଆରମ୍ଭ କରାଯାଇଥିବା ବିଭିନ୍ନ ପ୍ରକାରର ଯୋଜନା ଏବଂ ନୋବେଲ ପୁରସ୍କାର ପ୍ରାପ୍ତ ଅର୍ଥନୀତିଜ୍ଞ ଡକ୍ଟର ଅମର୍ତ୍ୟ ସେନଙ୍କର ଗବେଷଣା ପ୍ରବୃତ୍ତି ଭାରତର ସ୍ୱର୍ଣ୍ଣିମ ଆତ୍ମନିର୍ଭରଶୀଳତାର ଇତିହାସକୁ ଇଙ୍ଗିତ କରେ। ଏକବିଂଶ ଶତାବ୍ଦୀରେ ଭାରତବର୍ଷରେ ଆତ୍ମନିର୍ଭରଶୀଳ ହେବା ପାଇଁ କୃଷି ପାଇଁ ବିଭିନ୍ନ ଯୋଜନା, ଶିଳ୍ପରେ ଟାଟା, ବାଣିଜ୍ୟରେ ରିଲାଏନ୍ସ, ଇନଫୋସିସ୍, ଶିକ୍ଷାରେ ସ୍ୱୟଂ ପୋର୍ଟାଲ, ବିଜ୍ଞାନରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ସ୍ୱାସ୍ଥ୍ୟରେ ସେରମ୍ ଓ ଭାରତ ବାୟୋଟେକ୍ ପ୍ରଭୃତି ଏବଂ ବେରୋଜଗାରୀ ଦୂର ପାଇଁ ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ ପ୍ରୋଗ୍ରାମ ପ୍ରଭୃତିଙ୍କର ଅଗ୍ରଗତି ଏବଂ ପ୍ରଗତି ଅତ୍ୟନ୍ତ ପ୍ରଶଂସନୀୟ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇଥିବା ଆତ୍ମନିର୍ଭରଶୀଳ ଭାରତ କାର୍ଯ୍ୟକ୍ରମରେ ଅର୍ଥନୀତି, ଜନସଂଖ୍ୟା, ମୂଳଦୁଆ, ପ୍ରଯୁକ୍ତିବିଦ୍ୟା, 260 ପ୍ରକାରର କାର୍ଯ୍ୟକ୍ରମ, କୃଷି, କର, ଯୋଗାଣ, ମାନବ ସମ୍ବଳ ପ୍ରଭୃତି ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ତେବେ ଏତେ ସବୁ ପରେ ମଧ୍ୟ ଜନବହୁଳତା ଏବଂ ଦୁର୍ନୀତିର ଚକ୍ରବ୍ୟୁହରେ ଆଜି ମଧ୍ୟ ଦୁର୍ମଦ ମନେ ହୁଏ ଆମର ସ୍ୱାବଲମ୍ବନଶୀଳତା। ତେବେ ଏଥିପାଇଁ ସ୍ମାର୍ଟ ଭିଲେଜର ପ୍ରତିଷ୍ଠା, ଯୁବଶକ୍ତିର ସଚେତନତା ଏବଂ ସଦୁପଯୋଗ, ପଞ୍ଚାୟତ ସ୍ତରରେ ଅର୍ଥନୈତିକ ଉନ୍ନତି, ପ୍ରଗତିଧର୍ମୀ ଶିକ୍ଷାନୀତିର ବିକାଶ ଏବଂ ଦୁର୍ନୀତିମୁକ୍ତ ରାଜନୀତି ଓ ଗଣମାଧ୍ୟମ ଏକାନ୍ତ ଅପରିହାର୍ଯ୍ୟ। କେବଳ ସେତିକି ନୁହେଁ, ଏଥିପାଇଁ ଆବଶ୍ୟକ ଯନ୍ତ୍ରର ନିୟନ୍ତ୍ରିତ ବ୍ୟବହାର। ଶେଷରେ ଏତିକି କହିବି, ଯଦି ଆମେ ସମସ୍ତେ ସଚ୍ଚୋଟ ହୋଇ ଆତ୍ମନିର୍ଭରଶୀଳ ହେବା, ତେବେ ଆମେ ନିଶ୍ଚିତ ଭାବରେ ଏକ ସତ୍ୟବାଦୀ ରାମରାଜ୍ୟର ପ୍ରତିଷ୍ଠା କରିପାରିବା। ଜୟ ହିନ୍ଦ।